ପାଚିକା ସହାୟିକା ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାଜ୍ୟ ପାଚିକା ସହାୟିକା ସଂଘ ଭଦ୍ରକ ଜିଲ୍ଲା ପକ୍ଷରୁ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମନୋଜ ବସନ୍ତରାୟଙ୍କ ନେତୃତ୍ୱରେ ଉଭୟ ସଂଘର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ମାସିକ ବେତନ 28,000 ଟଙ୍କା ପ୍ରଦାନ କରାଯିବା, ପାଚିକା ସହାୟିକାଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ କରିବା ସହିତ ଇଏସ୍ଆଇ ଓ ଇପିଏଫ୍ ଲାଗୁ କରିବା, କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ପରେ ମାସିକ ଭତ୍ତା 5000 ଟଙ୍କା ଲେଖାଏଁ ପ୍ରଦାନ କରିବା, ବିଦ୍ୟାଳୟରେ ରୋଷେଇ ନିମନ୍ତେ ଜାଳେଣୀ କାଠର ବ୍ୟବହାର ବନ୍ଦ କରି ଗ୍ୟାସର ବ୍ୟବହାର ଲାଗୁ କରିବା, ପାଚିକାଙ୍କ ନିମନ୍ତେ ଡ୍ରେସ୍ କୋଡ୍ ଲାଗୁ କରିବା, ରୋଷେଇ ସମୟରେ ବ୍ୟବହାର ପାଇଁ ସୁରକ୍ଷା ଜ୍ୟାକେଟ ପ୍ରଦାନ କରିବା, ଅବସରକାଳୀନ ସହାୟତା ରାଶି ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ପ୍ରଦାନରେ ପାଚିକା ସହାୟିକା ସଂଘର ଜିଲ୍ଲା ନେତ୍ରୀ ସସ୍ମିତା ନାୟକ, ମମତା ବାରିକ, ନିରୁପମା ଗିରି, ଶ୍ରୀମତୀ ପଣ୍ଡା, ଶକୁନ୍ତଳା ମହାପାତ୍ର, ଅନୁସ୍ୟା ଦାସ, ହୀରାମଣି ମଲ୍ଲିକ, କନକ ମଲ୍ଲିକ, ପ୍ରଭାତୀ ଅପା, ମୁକ୍ତକାନ୍ତ ସାହୁ, ପରେଶ ନାଥ ଧଳ, ଦୟାନିଧି ନାୟକ, ଶତ୍ରୁଘ୍ନ ମଲ୍ଲିକ, ବିପ୍ରଚରଣ ସେଠୀ, ବିଭୂତି ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ।